କଟକରୁ ଦୁର୍ଦ୍ଦାନ୍ତ ବାଇକ୍ ଲୁଟେରା ଗିରଫ, 5ଟି ବାଇକ୍ ଓ ସ୍କୁଟି ଜବତ। ବାଇକ୍ ଲୁଟେରା ସମେତ ମୋଟ 4 ଜଣଙ୍କୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ଗିରଫ ହୋଇଥିବା ପେସାଦାର ବାଇକ୍ ଲୁଟେରା ରଞ୍ଜିତ ବେହେରା ନାଁରେ ପୂର୍ବରୁ ବି ବାଇକ୍ ଲୁଟ୍ ନେଇ ମାମଲା ରହିଛି। ଏହି ଅଭିଯୁକ୍ତ ଜଣକ ହାଇକୋର୍ଟ ପରିସର, ଆରଡିସି କାର୍ଯ୍ୟାଳୟ ସମ୍ମୁଖ ସହ ସହରର ବିଭିନ୍ନ ସ୍ଥାନରୁ ବାଇକ୍ ଓ ସ୍କୁଟି ଚୋରି କରୁଥିଲା। କୁଖ୍ୟାତ ବାଇକ୍ ଲୁଟେରା ସହ ଚୋରି ଗାଡ଼ି କିଣିଥିବା ଅନ୍ୟ 3 ଜଣଙ୍କୁ ବି ଲାଲବାଗ ଥାନା ପୋଲିସ ଗିରଫ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜୋନ୍ 3 ACP Ananya Awasthi.
କାଲି ଆମେ ଇନଫର୍ମେସନ ମିଲା ଆଉ ଆମେ ମାନେ ତାଙ୍କରକୁ ଆରେଷ୍ଟ କରିଛି। ଆରେଷ୍ଟ କରିବା ପରେ ଆମେ ଏହି ସୂଚନା ମିଲା କି ସେ ଆଉ ବି 5 ମାମଲାରେ ଇନଭଲ୍ଭ ଅଛି। ସେ ପୂର୍ବରୁ blue and black Apache registration number OD 05 AY 4561, silver colour Honda Aviator OD 05 AH 5553, white colour Honda Aviator OD 05 Z 4473, black colour Honda Unicorn OD 34 E 6437, Hero Splendor OD 06 6665 କୁ ବି ଚୋରି କରିଥିଲା।